ଦିନ ଦୁଇ ପ୍ରହରରେ ବିଚ୍ ରାସ୍ତାରୁ ଯୁବତୀଙ୍କୁ କିଡନାପ। ବସ୍ରୁ ଓହ୍ଲାଇ ଠିଆ ହୋଇଥିଲେ, ଦୁଇ ମୁଖାଧାରୀ ଉଠାଇ ନେଲେ। ରାସ୍ତା ଉପରୁ ଲୋକଙ୍କ ଆଗରେ ଦିନ ଆଲୁଅରେ ଯୁବତୀଙ୍କୁ ଅପହରଣ। ବସ୍ରୁ ଓହ୍ଲାଇ ଛିଡ଼ା ହୋଇଥିବା ବେଳେ ଉଠାଇ ନେଇଥିଲେ ଦୁର୍ବୃତ୍ତ। ସିସିଟିଭି କ୍ୟାମେରାରେ ସମସ୍ତ ଦୃଶ୍ୟ ହୋଇଥିଲା କଏଦ। ଅଭିଯୋଗ ପାଇ ପୋଲିସ ଯୁବକମାନଙ୍କୁ ଖୋଜିବା ଆରମ୍ଭ କରିଛି। ଯୁବତୀ ଜଣକ ନିଜ ପରିବାର ସମ୍ପର୍କୀୟଙ୍କ ଗୃହ ପ୍ରବେଶ ଉତ୍ସବରେ ଯୋଗ ଦେବାକୁ ନିଜ ଦାଦା ଖୁଡ଼ିଙ୍କ ସହ ଗ୍ୱାଲିୟର ଆସିଥିଲେ। ହେଲେ ତାଙ୍କ ସହ ଘଟିଗଲା ଏପରି କିଛି ଅଘଟଣ। ସେ ରାସ୍ତାରେ ଛିଡ଼ା ହୋଇଥିଲେ, ହେଲେ କିଛି ବୁଝିବା ପୂର୍ବରୁ ଦୁଇ ମୁଖାଧାରୀ ଯୁବକ ଆସି ଯୁବତୀଙ୍କୁ ଅପହରଣ କରି ନେଇଗଲେ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଘଟିଛି ଘଟଣା। ଖବରରୁ ଜଣାପଡ଼ିଛି ଯେ ଯୁବତୀ ବସ୍ରୁ ଓହ୍ଲାଇ ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ବାଇକ୍ରେ ମୁଖାଧାରୀ ଦୁଇ ଯୁବକ ଆସି ତାଙ୍କୁ ଅଚାନକ ଉଠାଇ ନେଇଥିଲେ। ଏହି ଘଟଣା ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୂଚନା ମୁତାବକ, ଭିଣ୍ଡ ଜିଲ୍ଲା ଲହାର ଅଞ୍ଚଳର ଏହି ଯୁବତୀ ନିଜ ଦାଦା ଖୁଡ଼ିଙ୍କ ସହ ବସ୍ରେ ବସି ଗ୍ୱାଲିୟରର ନାକା ଚନ୍ଦ୍ରବଦନୀ ଅଞ୍ଚଳର ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରେ ଓହ୍ଲାଇଥିଲେ। ଏଠାରେ ଓହ୍ଲାଇ ଦାଦା ଖୁଡ଼ି ବସ୍ରୁ ଜିନିଷପତ୍ର କାଢୁଥିବା ବେଳେ ଦୁଇ ଯୁବକ ପହଞ୍ଚି ଝିଆରୀକୁ ଗାଡ଼ିରେ ବସାଇ ନେଇ ଯାଇଥିଲେ। ନିଜ ଆଖି ସାମ୍ନାରେ 19 ବର୍ଷୀୟା ଝିଆରୀର ଅପହରଣ ଦେଖି ଦାଦା ଖୁଡ଼ି ହତବାକ ହୋଇଯାଇଥିଲେ। ପରେ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଅଭିଯୁକ୍ତମାନଙ୍କୁ ଖୋଜିବା ଆରମ୍ଭ କରିଦେଇଛି। ହେଲେ କାରଣ ଏବେ ବି ଅସ୍ପଷ୍ଟ। ଏହା ଯୋଜନାବଦ୍ଧ ଅପହରଣ ନା ଏହା ପଛରେ ଆଉ କିଛି ବଡ଼ କାରଣ ରହିଛି, ପୋଲିସ ତଦନ୍ତ ଚଳାଇଛି। ହେଲେ ଦିନ ଦୁଇ ପ୍ରହରରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। Bureau report, K News Odisha.